ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଲଣ୍ଠନ ଟିଭି ତରଫରୁ ଆପଣମାନଙ୍କୁ ହିନ୍ଦୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ହୁଙ୍କା ତଳୁ ବାହାରିଲା ରତ୍ନ ସିଂହାସନ। ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆପଣମାନେ। ଘଟଣାଟିର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ପ୍ରଥମେ ଆମ ଲଣ୍ଠନ ଟିଭିକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାପରେ ଶୁଣନ୍ତୁ ଘଟଣାଟିର ସମ୍ପୂର୍ଣ୍ଣ ବିବରଣୀ।
ପୁରା କାଳରେ ମଧ୍ୟ ଭାରତର ଅବନ୍ତୀ ବୋଲି ଏକ ରାଜ୍ୟ ଥିଲା। ଆମ ପୁରାଣ ଇତିହାସରେ ଏହା ଅବନ୍ତିକା ନାମରେ ପ୍ରସିଦ୍ଧ। ଏହିଠାରେ ଶ୍ରୀକୃଷ୍ଣ ବଳରାମ ଗୁରୁ ସାନ୍ଦୀପନୀଙ୍କ ଗୃହରେ ବିଦ୍ୟା ଶିକ୍ଷା କରିଥିଲେ। ଅବନ୍ତିକାର ରାଜଧାନୀ ଥିଲା ବିଦ୍ୟାନଗରୀ ଉଜ୍ଜୟିନୀ। ଏହିଠାରେ ରାଜତ୍ୱ କରୁଥିଲେ ରାଜା ଭୋଜ। ଭୋଜ ରାଜା ଥିଲେ ଧର୍ମପରାୟଣ ଓ ନ୍ୟାୟବନ୍ତ। ଭୋଜରାଜାଙ୍କ ରାଜତ୍ୱରେ ପ୍ରଜାଗଣ ଅତି ସୁଖରେ ବାସ କରୁଥିଲେ। ଉଜ୍ଜୟିନୀକୁ ଲାଗି ରହିଥିଲା ଶ୍ୱାପଦ ସଂକୁଳ ଘଞ୍ଚ ଅରଣ୍ୟ। ବନ୍ୟ ପଶୁମାନଙ୍କ ଉପଦ୍ରବରେ ଅତିଷ୍ଠ ହୋଇ ଏକଦା ଅଧିବାସୀମାନେ ରାଜା ଭୋଜଙ୍କୁ ଆସି ଗୁହାରି କଲେ। ପ୍ରଜାମାନଙ୍କ ଗୁହାରି ଶୁଣି ହିଂସ୍ର ପଶୁମାନଙ୍କ ଦମନ ପାଇଁ ସୈନ୍ୟ ସାମନ୍ତ ଧରି ଦିନେ ରାଜା ଶିକାର ପାଇଁ ବାହାରିଲେ। ବଣରେ ଅନେକ ସମୟ ଯାଏ ଶିକାର କରି ବହୁ ଶ୍ୱାପଦଙ୍କୁ ସେମାନେ ବଧ କଲେ। ସେ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପଡ଼ିଥାଏ। ସମସ୍ତେ ତୃଷିତ ହୋଇ ଜଳ ଖୋଜିଲେ ଏବଂ ଟିକେ ବିଶ୍ରାମ ଚାହିଁଲେ। ଏହି ସମୟରେ ସେମାନଙ୍କ ନଜରରେ ଆସିଲା ନିକଟରେ ଥିବା ଗୋଟିଏ ବିରାଟ କାକୁଡ଼ି ବଗିଚା। କାକୁଡ଼ି ବଗିଚାର ମାଲିକ ଥିଲେ ଜଣେ ବ୍ରାହ୍ମଣ। ସେ କାକୁଡ଼ି ବଗିଚା ମଧ୍ୟରେ ଏକ ହୁଙ୍କା ଉପରେ ବସି ତାଙ୍କ କ୍ଷେତ ଜଗିଥାନ୍ତି। ରାଜା ତାଙ୍କ ଆଡ଼କୁ ଆସୁଥିବା ଦେଖି ସେ କହିଲେ, ମହାରାଜ, ଆପଣ ବହୁତ କ୍ଳାନ୍ତ ଜଣାପଡ଼ୁଛନ୍ତି। ଆପଣ ମୋ ବଗିଚାରୁ ଯେତେ ଇଚ୍ଛା କାକୁଡ଼ି ଖାଇ ଆପଣଙ୍କ କ୍ଳାନ୍ତି ଦୂର କରିପାରନ୍ତି। ରାଜା ବହୁତ ଖୁସି ହୋଇ ସୈନ୍ୟମାନଙ୍କୁ କାକୁଡ଼ି ତୋଳିବା ପାଇଁ ଆଦେଶ ଦେଲେ। କାକୁଡ଼ି ତୋଳିବାକୁ ସୈନ୍ୟମାନେ ଗଲାରୁ ବ୍ରାହ୍ମଣ ହୁଙ୍କା ଉପରୁ ଓହ୍ଲାଇ ପଡ଼ିଲା। ସୈନ୍ୟମାନେ କାକୁଡ଼ି ତୋଳିବା ଆରମ୍ଭ କଲାରୁ ଅତି କରୁଣ ସ୍ୱରରେ ସେ କହିଲା, ହେ ରାଜା, ମୋ କାକୁଡ଼ି ଗୁଡ଼ିକ କାହିଁକି ଚୋରାଇ ନେଉଛ? ମୋ ବଞ୍ଚିବାର ଏ ଏକମାତ୍ର ସମ୍ବଳ, ମୁଁ ଅନାଥ ହୋଇଯିବି ଯେ। ରାଜା ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ଫେରି ଆସିବା ପାଇଁ। ସେମାନେ ଫେରି ଆସୁଥାନ୍ତି, ବ୍ରାହ୍ମଣ ପୁଣି ହୁଙ୍କା ଉପରକୁ ଉଠି ଯାଇ କହିଲା, ହେ ରାଜା, ଶୋଷ ନ ମେଣ୍ଟାଇ ଫେରି ଯାଉଛ କାହିଁକି? ଆସନ୍ତୁ, କାକୁଡ଼ି ତୋଳି ମନ ଇଚ୍ଛା ଖାଆନ୍ତୁ। ବ୍ରାହ୍ମଣଙ୍କର ଏପରି ଆଶ୍ଚର୍ଯ୍ୟଜନକ ବ୍ୟବହାର ଦେଖି ରାଜା ଭୋଜ ଚିନ୍ତା କଲେ, ଲୋକଟି ହୁଙ୍କା ଉପରେ ବସିଥିଲା ବେଳେ ଗୋଟିଏ ପ୍ରକାରର ବ୍ୟବହାର କରୁଛି ଓ ତଳକୁ ଓହ୍ଲେଇ ଆସି ପୁଣି ଅନ୍ୟ ପ୍ରକାରର ବ୍ୟବହାର କରୁଛି। ବୋଧହୁଏ ସେହି ହୁଙ୍କାରେ କିଛି ରହସ୍ୟ ଅଛି। ଏହା ଭାବି ରାଜା ସେହି କାକୁଡ଼ି ବଗିଚାକୁ ବ୍ରାହ୍ମଣ ଠାରୁ 10 ଗୁଣ ଦାମରେ କିଣିନେଲେ। କିଣିନେଲା ପରେ ରାଜା ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଲେ ସେହି ହୁଙ୍କାଟିକୁ ଖୋଳିବା ପାଇଁ। ସୈନ୍ୟମାନେ ବହୁତ ଦିନ ଧରି ଖୋଳିଲା ପରେ ଦିନେ ମାଟି ତଳୁ ବାହାରିଲା ଏକ ସୁନ୍ଦର ସୁବର୍ଣ୍ଣ ସିଂହାସନ। ସିଂହାସନ ଆଭାରେ ଚତୁର୍ଦିଗ ଝଲସି ଯାଉଥିଲା। ରତ୍ନମୟ ସେହି ସିଂହାସନରେ ଲାଗିଥିଲା 32 କୋଟି ପାହାଚ ଏବଂ ପ୍ରତି ପାହାଚରେ ଲାଗିଥିଲେ ଦିବ୍ୟ ଲାସ୍ୟମୟୀ ଗୋଟିଏ ଲେଖାଏଁ ସୁନ୍ଦର ଶାଳବଞ୍ଜିକା ବା ପୁତ୍ତଳିକା। ସିଂହାସନଟିକୁ ଦେଖି ଭୋଜରାଜ ଖୁବ୍ ଆଶ୍ଚର୍ଯ୍ୟ ହେଲେ। ରାଜପୁରୋହିତମାନଙ୍କୁ ଡକାଇ ସେ ଦିବ୍ୟ ସିଂହାସନକୁ ପୂଜା କରି ଦରବାରକୁ ଘେନି ଆସିଲେ। ସିଂହାସନଟି ଉଜ୍ଜୟିନୀ ଦରବାରରେ ଶୋଭା ପାଇଲା। ରାଜା ଭୋଜ ସିଂହାସନରେ ବସିବାକୁ ଚାହିଁଲେ। ଜ୍ୟୋତିଷମାନଙ୍କୁ ଡକାଇ ସିଂହାସନ ଆରୋହଣ ପାଇଁ ଏକ ଶୁଭ ଦିନ ସ୍ଥିର ହେଲା। ରାଜା ଉତ୍ସୁକତାର ସହିତ ସେଇ ଦିନକୁ ଅପେକ୍ଷା କରି ରହିଲେ। ଶୁଭ ଲଗ୍ନରେ ଦିବ୍ୟ ସିଂହାସନଟିକୁ ପବିତ୍ର ବେଦମନ୍ତ୍ର ଦ୍ୱାରା ପୁଣି ଉତ୍ତମ ରୂପେ ପୂଜା କରାଗଲା। ଶୁଭ ବେଳା ଦେଖି ରାଜା ସିଂହାସନ ଆହରଣ କଲେ। କିନ୍ତୁ ଏ କ'ଣ? ରାଜା ପ୍ରଥମ ପାହାଚରେ ପାଦ ରଖିଛନ୍ତି କି ନାହିଁ, ପାହାଚରେ ଖଞ୍ଜା ଯାଇଥିବା ଶାଳଭଞ୍ଜିକା ମାନେ ହଠାତ୍ ଜୀବନ୍ତ ହୋଇ ଉଠିଲେ ଓ ରାଜାକୁ ଚାହିଁ ଅଟ୍ଟହାସ୍ୟ କରିବାକୁ ଲାଗିଲେ। ରାଜା ଭୋଜ ଆଶ୍ଚର୍ଯ୍ୟ ହୋଇ ତଳକୁ ଓହ୍ଲାଇ ଆସିଲେ। କିଛି ସମୟ ପରେ ପୁଣି ସେ ପ୍ରଥମ ପାହାଚରେ ପାଦ ରଖିଲାରୁ ପ୍ରଥମ ଶାଳଭଞ୍ଜିକାଟି କହିଲା, ରାଜା ଭୋଜ, ଏ ସିଂହାସନରେ ବସିବାକୁ ଚାହୁଁଛ? ତୁମେ ଜାଣିଛ କି ଏ ସିଂହାସନ କାହାର? ରାଜା ଭୋଜ ମୁଣ୍ଡ ହଲାଇ ତାଙ୍କ ଅଜ୍ଞତା ସ୍ୱୀକାର କରିବାରୁ ସେ ପୁତ୍ତଳିକା କହିଲା, ଏହି ସିଂହାସନ ମହାନ ସମ୍ରାଟ ବିକ୍ରମାଦିତ୍ୟଙ୍କର। ତାଙ୍କ ପରି ଜ୍ଞାନୀ ଗୁଣୀ ରାଜା ଏଇ ମହିରେ କେହି ନଥିଲେ କି ଆଉ କେବେ ମଧ୍ୟ ଆସିବେ ନାହିଁ। ବିକ୍ରମାଦିତ୍ୟ ସିଂହାସନରେ ତୁମେ ବସିବାକୁ ଚାହୁଁଛ? ତୁମେ କେଉଁ ଗୁଣରେ ତାଙ୍କୁ ସରି? ରାଜା ଭୋଜ ବିନୟ ହୋଇ କହିଲେ, ହେ ସୁନ୍ଦରୀ ଶାଳଭଞ୍ଜିକେ, ମୁଁ ମହାନ ସମ୍ରାଟ ବିକ୍ରମାଦିତ୍ୟଙ୍କ ବିଷୟରେ କିଛି ଜାଣେ ନାହିଁ। ଦୟାକରି ମୋତେ ତାଙ୍କ ବିଷୟରେ କୁହନ୍ତୁ। ଏହାପରେ ସେ ପ୍ରଥମ ଶାଳଭଞ୍ଜିକା ବିକ୍ରମାଦିତ୍ୟଙ୍କ ସମ୍ବନ୍ଧରେ କାହାଣୀ ଏକ କହି ପଚାରିଲା, ଏବେ କୁହନ୍ତୁ ରାଜା ଭୋଜ, ତୁମେ ସେଇ ରାଜାଙ୍କ ସହିତ ତୁଳନା ହୋଇପାର କି? ରାଜା ଭୋଜ କହିଲେ, ନା। ଏହିପରି 32ଟି ଯାକ ପୁତ୍ତଳିକା ବିକ୍ରମାଦିତ୍ୟଙ୍କ କୀର୍ତ୍ତି ବିଷୟରେ ଭୋଜରାଜଙ୍କୁ କହି ପ୍ରଶ୍ନ କଲେ। ଭୋଜରାଜ ନିଜକୁ ବିକ୍ରମାଦିତ୍ୟଙ୍କ ସହ କେବେ ତୁଳନୀୟ ନୁହନ୍ତି ବୋଲି କହି ପୁତ୍ତଳିକାମାନଙ୍କୁ ସନ୍ତୁଷ୍ଟ କଲେ। ଶାଳଭଞ୍ଜିକାମାନଙ୍କ ଠାରୁ ବିକ୍ରମାଦିତ୍ୟଙ୍କ ଯଶଖ୍ୟାତି କଥା ଶୁଣି ଭୋଜରାଜ ନିଜକୁ ଅଯୋଗ୍ୟ ମଣି ସେ ସିଂହାସନରେ ବସିବା ଆଶା ପରିତ୍ୟାଗ କଲେ। ଶେଷ ପୁତ୍ତଳିକାଟି କହିଲା, ବିକ୍ରମାଦିତ୍ୟ ତାଙ୍କ ମୃତ୍ୟୁ ପୂର୍ବରୁ ଆଦେଶ ଦେଇଥିଲେ, ମୋର ମୃତ୍ୟୁ ପରନ୍ତେ ଏହି ସିଂହାସନକୁ ମଧ୍ୟ ସମାଧି ଦେଇଦେବ, କାରଣ ଏହା ଉପରେ ବସିବା ପାଇଁ ଯୋଗ୍ୟ ବ୍ୟକ୍ତି ଆଉ କେହି ଜନ୍ମ ହେବେ ନାହିଁ। ଏହି ରତ୍ନମୟ ସିଂହାସନକୁ ନୀତିନିଷ୍ଠ ଚକ୍ରବର୍ତ୍ତୀ ମହାନ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ସ୍ୱୟଂ ଦେବରାଜ ଇନ୍ଦ୍ର ଉପହାର ଦେଇଥିଲେ। ସର୍ବଶେଷରେ ଶାଳଭଞ୍ଜିକାମାନେ କହିଲେ, ହେ ରାଜନ, ବିକ୍ରମାଦିତ୍ୟ ଓ ତାଙ୍କ ସିଂହାସନ କଥା ତ ଶୁଣିଲ, ଏବେ ଆମ କଥା ଶୁଣ। ଆମେମାନେ ସବୁ ସ୍ୱର୍ଗର ଅପ୍ସରୀ। ଆମେମାନେ ପୂର୍ବେ ଦେବୀ ପାର୍ବତୀଙ୍କ ସହଚରୀ ଥିଲୁ। ଏକଦା କୈଳାସରେ ଆମେ ଭଗବାନ ଶିବଙ୍କୁ ଦୃଷ୍ଟି ଆକର୍ଷଣ କରିବାରୁ ନାନା କୌଶଳ କଲୁ, କିନ୍ତୁ ଅସଫଳ ହେଲୁ। ଏହା ମା ପାର୍ବତୀ ଜାଣିପାରି ଆମମାନଙ୍କୁ ଅଭିଶାପ ଦେଲେ, ତୁମେ ତୁମର ସୌନ୍ଦର୍ଯ୍ୟ ପ୍ରତି ଭଗବାନ ଶଙ୍କରକୁ ଆକୃଷ୍ଟ କରିବାକୁ ଚେଷ୍ଟା କରୁଛ। ଏଣୁ ତୁମେମାନେ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ଦେବରାଜ ଇନ୍ଦ୍ର ଉପହାର ଦେଇ ଯାଉଥିବା ସିଂହାସନରେ ଗୋଟିଏ ଲେଖାଏଁ ପୁତ୍ତଳିକା ହୋଇଯିବ ଓ ତୁମ ସୌନ୍ଦର୍ଯ୍ୟକୁ ଲୋକମାନେ ଉପଭୋଗ କରିବେ। ଆମେମାନେ କାତର ହୋଇ ଶାପମୁକ୍ତ ନିମନ୍ତେ ମାଙ୍କୁ ପ୍ରାର୍ଥନା କଲୁ। ମା ଆମ ଉପରେ ଦୟା କଲେ ଓ କହିଲେ, ତୁମେମାନେ ବିକ୍ରମାଦିତ୍ୟଙ୍କ ବଂଶରେ କୌଣସି ରାଜାଙ୍କୁ ତାଙ୍କ କଥା ଶୁଣେଇ ପାରିଲେ ଯାଇକି ଶାପମୁକ୍ତ ହେବ। ହେ ରାଜନ, ଆପଣଙ୍କ ଅନୁଗ୍ରହରୁ ହିଁ ଆମେ ଆପଣଙ୍କୁ ସମ୍ରାଟ ବିକ୍ରମାଦିତ୍ୟଙ୍କ କଥା ଶୁଣାଇ ଏବେ ପାର୍ବତୀଙ୍କ ଶାପରୁ ମୁକ୍ତ ହୋଇଛୁ। ଆମେମାନେ ବର୍ତ୍ତମାନ ସ୍ୱ ସ୍ୱ ଧାମକୁ ଯାତ୍ରା କରୁଛୁ। ଏତକ କହି ଶାଳଭଞ୍ଜିକାମାନେ ଏକ ଏକ କରି ଅନ୍ତର୍ଧ୍ୟାନ ହୋଇଗଲେ। ଏହା ଶୁଣି ରାଜା ଭୋଜ ନିଜକୁ ଧିକ୍କାର କରି ରାଜ୍ୟ ଓ ରାଜପଦ ତ୍ୟାଗ କଲେ ଏବଂ ଘଞ୍ଚ ଅରଣ୍ୟରେ ଯାଇ ତପସ୍ୟାରେ ନିମଗ୍ନ ହେଲେ। ଏହିପରି ବହୁ କାହାଣୀ ଓ କିମ୍ବଦନ୍ତୀର ଗନ୍ତାଘର ରାଜଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ହେଉଛନ୍ତି ଆମ ଭାରତୀୟ ନବବର୍ଷର ବା ହିନ୍ଦୁ ନବବର୍ଷର ପ୍ରବର୍ତ୍ତକ। ସେ ବିଦେଶୀମାନଙ୍କୁ ଅବନ୍ତୀରୁ ବିତାଡ଼ିତ କରି 2080 ବର୍ଷ ପୂର୍ବେ ବିକ୍ରମ ସମ୍ବତ ପ୍ରଚଳନ କରିଥିଲେ। ଏହାକୁ ହିଁ ହିନ୍ଦୁ ନବବର୍ଷର ମାନ୍ୟତା ଦିଆଯାଇଛି। ଚୈତ୍ର ଶୁକ୍ଳ ପ୍ରତିପଦ ଏହି ବିକ୍ରମ ସମ୍ବତର ପ୍ରଥମ ଦିନ। ଜୟ ଜଗନ୍ନାଥ।